ମିସାଇଲକୁ ପରୀକ୍ଷଣ କରାଯାଉଛି, ଅର୍ଥାତ୍ ସେଇ ପ୍ରସଙ୍ଗରେ ଆମେ ଶୀର୍ଷକଟି ରଖିଛୁ ଘାତକ ଅଗ୍ନି। ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଡିଆରଡିଓ ପକ୍ଷରୁ ଧାମରା ଅବଦୁଲ କଲାମ ଦ୍ୱୀପରୁ ଆଜି ସକାଳ 10ଟା 15 ମିନିଟ୍ରେ ଏହାର ଉତ୍କ୍ଷେପଣ କରାଯାଇଥିଲା। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା, ଆଣବିକ ଯୁଦ୍ଧାସ୍ତ୍ର ପରିବହନ କରିପାରୁଥିବା ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 1000ରୁ 2000 କିଲୋମିଟର ରହିଛି। 1000 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ପରିବହନ କରିବାର ଏହା କ୍ଷମତା ରଖିଛି। ଏହି କ୍ଷେପଣାସ୍ତ୍ରକୁ ଉଭୟ ରୋଡ ଏବଂ ରେଳ ଲଞ୍ଚରରୁ ଉତ୍କ୍ଷେପଣ କରାଯାଇପାରିବ। ଅଗ୍ନି ପ୍ରାଇମ୍ ହେଉଛି ଅଗ୍ନି ମିସାଇଲ ଶ୍ରେଣୀର ସବୁଠୁ ଅତ୍ୟାଧୁନିକ ସଂସ୍କରଣ। ଅଗ୍ନି 4 ଏବଂ ଅଗ୍ନି 5 ମିସାଇଲ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଏକତ୍ର କରାଯାଇ ଅଗ୍ନି ପ୍ରାଇମ୍ ମିସାଇଲ ନିର୍ମାଣ କରାଯାଇଛି। ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ପରେ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଯେଉଁ ଘାତକ ଅଗ୍ନି, କେତେ ଦୂର ତାର ପ୍ରଭାବ ରହିଛି, କିଭଳି ଭାବରେ ତାକୁ ତିଆରି କରାଯାଇଛି ଏବଂ ଆମୁନିସନ୍ ଦୃଷ୍ଟିକୋଣରୁ ଏହାର କେତେ ଗୁରୁତ୍ୱ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମୁନିସନ୍ ଏକ୍ସପର୍ଟ କ୍ୟାପ୍ଟେନ୍ ଅମୂଲ୍ୟ କୁମାର ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଅଗ୍ନି ପ୍ରାଇମ୍ ଯାହା ରହିଛି, ଆମେ ବିଗତ ଦିନରେ ଯେଉଁ ଅଗ୍ନିର ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ପରୀକ୍ଷଣ କରାଯାଇଥିଲା, ସବୁଠୁ ଉନ୍ନତ ମାନର ଅଗ୍ନି ପ୍ରାଇମ୍ ବୋଲି କୁହାଯାଉଛି। ତାକୁ ଆପଣ କିଭଳି ଦେଖୁଛନ୍ତି ଆମୁନିସନ୍ ଏକ୍ସପର୍ଟ ହିସାବରେ?
ଆଜ୍ଞା, ନମସ୍କାର। ସର୍ବପ୍ରଥମେ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର। ଅଗ୍ନି ମିଜାଇଲ୍ସ ଇଣ୍ଡିଆ ଯୋଉ ଷ୍ଟାର୍ଟ କରିଥିଲା 1989ରେ, ତାର ବର୍ତ୍ତମାନ ଯୋଉ ଆଡଭାନ୍ସ ଭର୍ସନ ହଉଛି ଅଗ୍ନି 1 ପ୍ରାଇମ୍। ଅଗ୍ନି 1 ପ୍ରାଇମ୍ ତାର ପେଲୋଡ ହଉଛି ଟୋଟାଲ 12 ଟନ୍, ଆଉ ତାର ସିଙ୍ଗଲ ଲୋଡ ହଉଛି 1 ଟନ୍। ତାପରେ ଇଏ ତାର ଟାର୍ଗେଟ ହଉଛି ଆମର range 700 kilometer to 1200 kilometer, 700ରୁ 1200 କିଲୋମିଟର। ଇଏ ଯେକୌଣସି ଟାର୍ଗେଟକୁ ହିଟ୍ କରାଯିବ, ଆର ପର୍ଟିକୁଲାର ପ୍ରାଇମ୍ ଲୋକେସନରେ ଯାଇକିରି ସେ ଫ୍ରାଗମେଣ୍ଟେସନ ଦବ। ତା ଦ୍ୱାରା ସେ ଶତ୍ରୁର ଯେକୌଣସି ତାର ଡ୍ୟାମେଜ, ବହୁ ସଂଖ୍ୟାରେ ଡ୍ୟାମେଜ କରିବ।
ଆଜ୍ଞା, କ୍ୟାପ୍ଟେନ୍ ସିଂ, ଯେଉଁଭଳି ଭାବରେ କୁହାଯାଉଛି ଯେ ଏଥିରେ ଆଣବିକ ଅସ୍ତ୍ର ମଧ୍ୟ, ଯୁଦ୍ଧାସ୍ତ୍ର ମଧ୍ୟ ବହନ କରାଯାଇପାରିବ ଏବଂ 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟ ଭେଦ କ୍ଷମତା ରହିଛି।
ଆଜ୍ଞା, 1000ରୁ 2000 କିଲୋମିଟର ଅଛି, କିନ୍ତୁ ବର୍ତ୍ତମାନ ଆଜି ଯୋଉଟା ଟେଷ୍ଟ ହେଇଛି ଆମର, ସେଇଟା ହଉଛି 700 କିଲୋମିଟର ରେଞ୍ଜର। ତାରେ ଆମେ ଯେତିକି ଫୁଏଲ ଲୋଡ, ପ୍ରପୁଲେଣ୍ଟ ଲୋଡ ଦବା, ସେତିକି ହିସାବରେ ତାର ରେଞ୍ଜ ବଢିବ। ଆଉ ନ୍ୟୁକ୍ଲିୟର ୱାରହେଡ ନବାର ଇଏ ଅଗ୍ନିର ଯେତେ ବି ଆମର ବର୍ତ୍ତମାନ ପାଞ୍ଚଟା ଟେଷ୍ଟ ହେଇଛି, ଅଗ୍ନି 1, 2, 3, 4, 5, ଏସବୁ ସକ୍ଷମ। ଆ ଦେହରେ 1000 ୱାରହେଡ, ନ୍ୟୁକ୍ଲିୟର ୱାରହେଡ ନେଇକିରି ସଫର କରିବ। ଆଉ ତାହା ବିଲକୁଲ proper target କରିବ।
ଅଗ୍ନି ସିରିଜର ସ୍ୱାତନ୍ତ୍ର୍ୟ କ'ଣ ରହିଛି ଏବଂ ଯେଉଁ ବାଲିଷ୍ଟିକ୍ ମିସାଇଲ ରହିଛି, ତାକୁ ମାନେ ତାର ନାମକରଣ ପଛରେ ଏବଂ ତାର କାମଟି କିଭଳି ଭାବରେ ରହିଥାଏ?
Ballistic, intercontinental ballistic missiles, one continent to other continent. ଯେମିତି ଆମର ଏସିଆରୁ ଆଫ୍ରିକା, ଅଗ୍ନି 5 ର ଯେମିତି ଅଛି ଆମର 5000ରୁ 7000, 8000 କିଲୋମିଟର। ତ ଏଇପରି ଆମର ଏଇଟା ଯୋଉ ଅଗ୍ନି 5 ତୁଳନାରେ ଅଗ୍ନି 1 ଅଛି 1000ରୁ 2000 କିଲୋମିଟର। ଇଏ ଗୋଟେ ଆମର କଣ୍ଟିନେଣ୍ଟରୁ ଅନ୍ୟ କଣ୍ଟିନେଣ୍ଟକୁ ହିଟ୍ କରିବ। ତାର proper radar, computer, warhead, self propel ଏ ସିଷ୍ଟମ ଯୋଉ ଅଛି, ତା ଦେହରେ ଯୋଉ ଯେପରି ଟାର୍ଗେଟ ହିଟ୍ କରାଯିବ, ଦିଆଯିବ, ସେଟ୍ କରାଯିବ, ସେଇ ଟାର୍ଗେଟକୁ ସେ ହିଟ୍ କରିବ।
ଏବଂ ଏଠି ଯେଉଁ ଅଗ୍ନି ପ୍ରାଇମଟି ରହିଛି, ଅର୍ଥାତ୍ ସବୁଠୁ ଉନ୍ନତ, ଅଗ୍ନି ସିରିଜର ସବୁଠୁ ଉନ୍ନତ ମିସାଇଲ ବୋଲି, ଯେହେତୁ କ୍ଷେପଣାସ୍ତ୍ର ବୋଲି ୟାକୁ ସୂଚନା ଦିଆଯାଉଛି, ବିଶେଷ କରି ଯେଉଁ ପରଫର୍ମାନ୍ସ ଆଧାରରେ, ପ୍ରଦର୍ଶନ ଆଧାରରେ ଦେଖିବା, ପ୍ରତ୍ୟେକ ଯେଉଁ ସେଗମେଣ୍ଟରେ, ଯେଉଁ ସିରିଜରେ ଯେଉଁ ପ୍ରକାର 1, 2, 3, 4, 5 ଏବଂ ବର୍ତ୍ତମାନ ଅଗ୍ନି ପ୍ରାଇମ୍, ତା ଭିତରେ ପରଫର୍ମାନ୍ସ ୱାଇଜ୍ କ'ଣ ଡିଫରେନ୍ସ ରହିଥାଏ?
ପରଫର୍ମାନ୍ସ, ଅଗ୍ନି 700 କିଲୋମିଟର ଯୋଉ ପ୍ରାଇମ୍ ଅଛି, ପ୍ରାଇମର ଇଏ ହଉଛି ସୁପରସୋନିକ ମିଜାଇଲ। ବାକି ଆର ସ୍ପିଡ ଅଫ ଯୋଉ ଅଛି, ରେଟ୍ ଅଫ ଫାୟାର, ଇଏ ବହୁତ ସ୍ପିଡରେ ଫାୟାର କରାଯିବ। ବାକି ଯୋଉ ଆମର ଥିଲା, ତା ପୂର୍ବରୁ ସେ ଥିଲା ସେକେଣ୍ଡ ଜେନେରେସନର, ଥାର୍ଡ ଜେନେରେସନ, ଏଇଟା ହଉଛି ବର୍ତ୍ତମାନ ଲେଟେଷ୍ଟ ଜେନେରେସନର ମିଜାଇଲ।
ତ ଇଏ କାହା ସମକକ୍ଷ, ମାନେ ଅନ୍ୟ ଆମର ଯେଉଁ ପ୍ରତିପକ୍ଷ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ତାଙ୍କର ଯେଉଁ ମିସାଇଲ ରହିଛି, କାହା ସମକକ୍ଷ ହେଇପାରେ?
ଆମେରିକା, ରଷିଆ, ଫ୍ରାନ୍ସ, ଚାଇନା ପାଖରେ ବି ଏ ଡେଭଲପମେଣ୍ଟ ଆସି ନାହିଁ ବର୍ତ୍ତମାନ। ଇଂଲଣ୍ଡ ପାଖରେ, ଚାରୋଟି କଣ୍ଟ୍ରି ପାଖରେ ଏଇଟା ସମକ୍ଷରେ ଅଛି।
ତେଣୁ ଇଏ ଗୋଟେ ନିହାତି ପ୍ରତିରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଏବଂ କିଭଳି ଭାବରେ ତାକୁ ପରବର୍ତ୍ତୀ ସମୟରେ ବ୍ୟବହାର ଉପଯୋଗୀ କରାଯାଇପାରିବ ଏବଂ ସେନାରେ ତାକୁ ବ୍ୟବହାର କରାଯାଇପାରିବ, ତାପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ କ୍ୟାପ୍ଟେନ୍ ସିଂ, ଯେ ଯେଉଁଭଳି ଭାବରେ ଆଜି ଅଗ୍ନି ପ୍ରାଇମ୍ର ପରୀକ୍ଷା କରାଯାଇଛି, କେତେ ଦୂର ଘାତକ ଅଗ୍ନି, ସେ ସମ୍ପର୍କରେ ଆମେ ସମ୍ୟକ ସୂଚନା ନେବାକୁ ଚାହିଁଥିଲେ ଯେ ନିହାତି ଭାବରେ ଯେଉଁଭଳି ଭାବରେ ଅଗ୍ନି 1 ଠାରୁ ଆରମ୍ଭ କରିକି 5 ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଅଗ୍ନି ପ୍ରାଇମ୍ ରହିଛି, ଅର୍ଥାତ୍ ଗୋଟିଏ ଉନ୍ନତ ମାନର କ୍ଷେପଣାସ୍ତ୍ର ଆମେ ତିଆରି କରୁଛେ। ଯେଉଁଭଳି ପ୍ରତିରକ୍ଷା ଚ୍ୟାଲେଞ୍ଜ ଆମ ସାମ୍ନାରେ, ଆହ୍ୱାନ ଆମ ସାମ୍ନାରେ ଆସୁଛି, ତାର ମୁକାବିଲା କରିବା ପାଇଁ ଇଏ ନିହାତି ବର୍ତ୍ତମାନ ସମୟର ଆବଶ୍ୟକତା, ଯେଉଁ ଆଧାରରେ ପ୍ରତିରକ୍ଷା ବାହିନୀକୁ ଡିଆରଡିଓ ପକ୍ଷରୁ ଏଭଳି ସୂଚନା ଦିଆଯାଉଛି ଏବଂ ଡିଆରଡିଓ ପକ୍ଷରୁ ଯେଉଁ ଗବେଷଣା ରହିଛି, ସେହି ଆଧାରରେ ଏଭଳି କ୍ଷେପଣାସ୍ତ୍ର ସବୁ ତିଆରି କରାଯାଉଛି।